ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମୁଣ୍ଡିଆମାରି ପ୍ରତିବାଦ। ଆୟୁଷ ଛାତ୍ର ସଂଘର ଅଭିନବ ପ୍ରତିବାଦ। ରାସ୍ତାରେ ଅଧିଆ ପଡ଼ି ହାତ ଯୋଡ଼ି ଦାବି ପୂରଣ ପାଇଁ କଲେ ଗୁହାରି। ରାସ୍ତାକୁ ଓହ୍ଲାଇଲେ ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘ। ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ର ସଂଘ। ମୁଣ୍ଡିଆମାରି ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ରାସ୍ତାରେ ଅଧିଆ ପଡ଼ି ହାତ ଯୋଡ଼ି ପ୍ରତିବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ ସେମାନଙ୍କ ଦାବି ପୂରଣ କରିବାକୁ ଅନୁରୋଧ କରିଛନ୍ତି। ତେବେ ଆୟୁଷ ଛାତ୍ର ସଂଘ ଅଭିଯୋଗ କରିଛି ଯେ 21 ବର୍ଷ ହେଲା ଆୟୁଷ ଡାକ୍ତର ପଦବୀ ବାହାରି ନାହିଁ। ତେବେ ନିଯୁକ୍ତି ଅପେକ୍ଷାରେ ରହିଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ଆୟୁଷ ଡାକ୍ତର ପଦବୀ ବାହାର କରିବାକୁ ସେମାନେ ଦାବି କରିଛନ୍ତି। କିଛି ଦିନ ତଳେ କଳା ବ୍ୟାଚ୍ ପିନ୍ଧି ରାଜ୍ୟ ସରକାରଙ୍କ ବିରୋଧରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବେ ପୁଣି ବିଧାନସଭା ଚାଲିଥିବା ବେଳେ ନିଜର ହକ୍ ପାଇଁ ଭୁବନେଶ୍ୱରରେ ଗର୍ଜିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଖାଲିସ୍ତାନୀ ଆତଙ୍କବାଦୀ କରଣବୀର ସିଂହଙ୍କ ବିରୋଧରେ ଇଣ୍ଟରପୋଲ ଦ୍ୱାରା ଦିଆଯାଇଥିବା ରେଡ୍ କର୍ଣ୍ଣର ନୋଟିସ୍ କ'ଣ? ଖାଲିସ୍ତାନୀ ଆତଙ୍କବାଦୀ କରଣବୀର ସିଂହ ବିରୋଧରେ ଅନ୍ତର୍ଜାତୀୟ ପୋଲିସ ସଂଗଠନ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି। କରଣବୀର ସିଂହ ପାକିସ୍ତାନରେ ଲୁଚି ରହିଛି। ସେ ଖଲିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ବାବର ଖାଲସା ସହିତ ଜଡ଼ିତ। ଏହି ରେଡ୍ କର୍ଣ୍ଣର ନୋଟିସ୍ କ'ଣ ଏବଂ ଏହା କାହିଁକି ଜାରି କରାଯାଇଛି? ତେବେ ଖାଲିସ୍ତାନୀ ଆତଙ୍କବାଦୀ କରଣବୀର ସିଂହ ବିରୋଧରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି। କରଣବୀର ସିଂହ ଆତଙ୍କବାଦୀ ସଂଗଠନ ବାବର ଖାଲସାଙ୍କ ସହିତ ଜଡ଼ିତ। ଆତଙ୍କବାଦୀ କରଣବୀର ସିଂହ ପଞ୍ଜାବର କପୁରଥାଲାର ବାସିନ୍ଦା। କିଛି ବର୍ଷ ପୂର୍ବରୁ ସେ ଲୁଚି ପାକିସ୍ତାନ ପଳାଇଥିଲା। ସେବେଠାରୁ ସେ ସେଇଠି ଅଛି। ସେ ଦୁର୍ଦ୍ଦାନ୍ତ ବାବର ଖାଲସା ଆତଙ୍କବାଦୀ ୱାଡୱା ସିଂ ଏବଂ ହରବିନ୍ଦର ସିଂହ ରିନ୍ଦାର ଡାହାଣ ହାତ ବୋଲି କୁହାଯାଉଛି। କରଣବୀର ସିଂହ ବିରୋଧରେ ଭାରତରେ ଅନେକ ସଙ୍ଗୀନ ମାମଲା ରୁଜୁ ହୋଇଛି। ତା ବିରୋଧରେ ହତ୍ୟା, ଅପହରଣ, ବିସ୍ଫୋରକ ଆଇନ, ଆତଙ୍କବାଦୀ ଷଡ଼ଯନ୍ତ୍ର, ଆତଙ୍କବାଦୀ ପାଣ୍ଠି ଯୋଗାଣ ଏବଂ ଆର୍ମସ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଖୋଲିଲା ମା ମଝି ଘରିଆଣୀଙ୍କ ହୁଣ୍ଡି। 3 ମାସ ପରେ ଖୋଲିଲା ମା ମଝି ଘରିଆଣୀଙ୍କ ମନ୍ଦିରର ଦାନ ହୁଣ୍ଡି। କଡ଼ା ସୁରକ୍ଷା ବଳୟରେ ଚାଲିଛି ଗଣତି। 150 ବ୍ୟକ୍ତି ଗଣୁଛନ୍ତି ଦାନ ଟଙ୍କା। ତେବେ 3 ମାସ ପରେ ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଣୀ ମନ୍ଦିରର ଦାନ ହୁଣ୍ଡି। ଚାଲିଛି ଗଣତି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତାଙ୍କ ଉପସ୍ଥିତିରେ ନଅଟି ଦାନହୁଣ୍ଡି ଖୋଲାଯାଇ ଗଣତି କରାଯାଉଛି। ଦାନ ଅର୍ଥ ଗଣତିରେ ବିଭିନ୍ନ ସଂଗଠନର ସଦସ୍ୟ, ସ୍ୱେଚ୍ଛାସେବୀ ଏବଂ କିଛି ଛାତ୍ରଛାତ୍ରୀଙ୍କ ସମେତ 150 ବ୍ୟକ୍ତି ସାମିଲ ହୋଇଛନ୍ତି। ତେବେ ଗତ 3 ମାସ ତଳେ ଜୁନ୍ 21 ତାରିଖରେ ଦାନ ହୁଣ୍ଡି ଖୋଲାଯାଇ ଟଙ୍କା ଗଣତି କରାଯାଇଥିଲା, ଯେଉଁଥିରୁ 58,24,950 ଟଙ୍କା, 29 ଗ୍ରାମ ସୁନା, 1 କେଜି 650 ଗ୍ରାମ ରୂପା ମିଳିଥିଲା। ଏହା ସହିତ 28ଟି ଆମେରିକାନ ଡଲାର, ରିଆଲ ଭଳି ବିଦେଶୀ ମୁଦ୍ରା ମିଳିଥିଲା। ତେବେ ଚଳିତ ଥର 45ରୁ 50 ଲକ୍ଷ ଟଙ୍କା ମିଳିବ ବୋଲି ମନ୍ଦିର କମିଟି ଆଶା କରିଛି। ଦେଖିବା ପରବର୍ତ୍ତୀ ଖବର। ଅପରାଜିତାଙ୍କ ସହଯୋଗୀ ବାପି ମୃତ। ଅପରାଜିତାଙ୍କ ସହଯୋଗୀ ବାପି ମୃତ। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ରାଜନୈତିକ ସହଯୋଗୀ ବାପି ମୃତ୍ୟୁବରଣ କରିଛନ୍ତି। ସାଂସଦ ଅପରାଜିତା ତାଙ୍କର ଘରକୁ ଯାଇ ପରିବାର ଏବଂ ଆତ୍ମସ୍ୱଜନଙ୍କୁ ସ୍ୱତନ୍ତ୍ର ସାନ୍ତ୍ୱନା ଦେଇଛନ୍ତି। ସମସ୍ତଙ୍କ ପ୍ରିୟ ବାପିର ନିଧନ ମୋ ପାଇଁ ବ୍ୟକ୍ତିଗତ କ୍ଷତି ବୋଲି କହିବା ସହିତ ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ଶ୍ରୀ ଲଳିତ ପାଣିଗ୍ରାହୀଙ୍କ ବାପି ଯାହାକି ଅସମୟରେ ନିଧନ ଅତ୍ୟନ୍ତ କଷ୍ଟଦାୟକ। ତେବେ ମହାପ୍ରଭୁ ଜଗନ୍ନାଥ ପୁଣ୍ୟ ଆତ୍ମାକୁ ଶ୍ରୀଚରଣେ ସ୍ଥାନ ଦିଅନ୍ତୁ ଏବଂ ପରିବାର ସହଜନକୁ ଶକ୍ତି ଦିଅନ୍ତୁ, ଏହା ହିଁ ମୋର ପ୍ରାର୍ଥନା ବୋଲି ଅପରାଜିତା ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବସ୍ ମାଲିକଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ସରକାର। ଘରୋଇ ବସ୍ ଯାଉଥିବା ସମୟରେ ଚଳାଚଳ କରିବନି ଲକ୍ଷ୍ମୀ ବସ୍। ଘରୋଇ ବସ୍ ମାଲିକମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଇ ଶେଷରେ ଲକ୍ଷ୍ମୀ ଯୋଜନା ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ଏହି ଯୋଜନାରେ ବସ୍ର ପରମିଟ୍ ତଥା ଚଳାଚଳ ସମୟ ସମ୍ପର୍କରେ ନିୟମ ଅନୁଯାୟୀ ନିଷ୍ପତ୍ତି ନେବାକୁ ରାଜ୍ୟ ପରିବହନ ଆୟୁକ୍ତ ଏସ୍ଟିଏ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏସ୍ଟିଏ ଜାରି କରିଥିବା ଚିଠି ଅନୁଯାୟୀ ଆରଟିଓ ବିଭିନ୍ନ ଅଞ୍ଚଳରେ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରିବେ। କେଉଁଠି ଘରୋଇ ବସ୍ ଚଳାଚଳ ସମୟ ସହିତ ଲକ୍ଷ୍ମୀ ଯୋଜନାର ବସ୍ ସମୟ ମେଳ ଖାଇ ଯାଉଥିବା, ସେଭଳି ସ୍ଥିତିରେ ପ୍ରଚଳିତ ରୁଟ୍ ପରମିଟ୍ ଓ ସମୟ ନିୟମକୁ ଗୁରୁତ୍ୱ ଦେଇ ନିଷ୍ପତ୍ତି ନିଆଯିବ। ଏଥିରେ ଲକ୍ଷ୍ମୀ ବସ୍ ଚଳାଚଳ ଓ ଘରୋଇ ବସ୍ ଚଳାଚଳ ସମୟକୁ ନେଇ କୌଣସି ବିବାଦୀୟ ସ୍ଥିତି ସୃଷ୍ଟି ହେବ ନାହିଁ ଅଥବା ଘରୋଇ ବସ୍ ମାଲିକଙ୍କ ବ୍ୟବସାୟ ବାଧାପ୍ରାପ୍ତ ହେବ ନାହିଁ। କିନ୍ତୁ ସରକାର ଅକ୍ଟୋବର 2 ତାରିଖରୁ ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏଯାଏଁ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା ଆରମ୍ଭ ହୋଇନାହିଁ।
ଆଲୋଚନା ପୂର୍ବରୁ ବସ୍ ଚଳାଚଳ ହେଲେ ବସ୍ ମାଲିକ ଧର୍ମଘଟକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଏଭଳି ସ୍ଥିତିରେ ଆସନ୍ତାକାଲି ଜୟପୁର ଘରୋଇ ବସ୍ ମାଲିକ ସଂଘ ସହିତ ସରକାର ଆଲୋଚନା ପାଇଁ ସ୍ଥିର କରିଛନ୍ତି। ସେହି ରୁଟ୍ରେ ଲକ୍ଷ୍ମୀ ଯୋଜନାରେ ପ୍ରଥମ ବସ୍ ଚଳାଚଳ ଯୋଜନା ରହିଛି। ଅଧିକା ପରବର୍ତ୍ତୀ ଖବର, ଡେଙ୍ଗୁ ମଶାର ବଦଳିଲା ଚରିତ୍ର। କେବଳ ଦିନ ନୁହେଁ, ରାତିରେ ବି କାମୁଡ଼ିଲେ ହେଉଛି ଡେଙ୍ଗୁ। ଡେଙ୍ଗୁ ମଶାର ବଦଳିଲା ଚରିତ୍ର। କେବଳ ଦିନ ନୁହେଁ, ରାତିରେ କାମୁଡ଼ିଲେ ବି ହେଉଛି ଡେଙ୍ଗୁ ଜ୍ୱର, ଯାହା ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଡେଙ୍ଗୁ ସଂକ୍ରମଣ ବ୍ୟାପିବାର କାରଣ ବୋଲି କୁହାଯାଉଛି। ପୂର୍ବରୁ ଏଡିସ୍ ମଶାର ଯେଉଁ ପ୍ରଜାତି ଡେଙ୍ଗୁ କରୁଥିଲା, ତାର ଅନ୍ୟ ଏକ ପ୍ରଜାତି ମଧ୍ୟ ଡେଙ୍ଗୁ ରୋଗ ସୃଷ୍ଟି କରିପାରୁଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି। ତେବେ କିଭଳି ଏହା ସମ୍ଭବ ହେଲା, ତାହା ଜାଣିବାକୁ ଗବେଷକମାନେ ଚେଷ୍ଟା ଚଳାଇଛନ୍ତି। ଓଡ଼ିଶାର ଏଡିସ୍ ମଶାର ତିନୋଟି ପ୍ରଜାତି ଏଜିପ୍ଟାଇ, ଆଲବୋପିକ୍ଟସ୍ ଓ ଭିଟାଟସ୍ ଦେଖିବାକୁ ମିଳିଥାଏ। ତେବେ ପୂର୍ବରୁ ସହରାଞ୍ଚଳରେ ଏଜିପ୍ଟାଇ ପ୍ରଜାତି ଅଧିକ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଆଲବୋପିକ୍ଟାସ୍ ପ୍ରାଧାନ୍ୟ ବିସ୍ତାର କରୁଛି। ଏହି ଦୁଇ ପ୍ରଜାତିର ମଶା କାମୁଡ଼ିବା ଯୋଗୁଁ ସଂକ୍ରମଣ ହାର ବୃଦ୍ଧି ପାଇଛି। ତେବେ ବିଶେଷଜ୍ଞଙ୍କ ମତରେ ଏଜିପ୍ଟାଇ ମଶା ସ୍ଥିର ପାଣି ସହିତ ଜମି ରହୁଥିବା ସ୍ୱଚ୍ଛ ପାଣିରେ ଏହା ବଂଶ ବିସ୍ତାର କରିଥାଏ। ହେଲେ ଆଲବୋପିକ୍ଟସ୍ ପ୍ଲାଣ୍ଟ ଗଛଲତା ରହିଥାଏ। ଆର୍ଏମ୍ଆର୍ସିରୁ ମିଳିଥିବା ସୂଚନା ମୁତାବକ ଏବେ 10ଟି ଏଡିସ୍ ମଶାରୁ 8ରୁ 9ଟି ଆଲବୋପିକ୍ଟସ୍ ପ୍ରଜାତି ବାହାରୁଥିବା କୁହାଯାଉଛି। ଆଲବୋପିକ୍ଟସ୍ ପ୍ରଜାତିର ଶରୀରରେ କ'ଣ ପରିବର୍ତ୍ତନ ହୋଇଛି, ଯେଉଁଥିପାଇଁ ଡେଙ୍ଗୁ ହେଉଛି, ତାହା ଉପରେ ଅନୁଧ୍ୟାନ କରାଯାଉଛି। ଅଧିକା ପ୍ରବୃତ୍ତି ଖବର, ଆଉ ଏକ ମହାଦେଶର ମିଳିଲା ସନ୍ଧାନ। ବୈଜ୍ଞାନିକମାନେ ଆବିଷ୍କାର କଲେ ବିଶ୍ୱର ଅଷ୍ଟମ ମହାଦେଶ। 375 ବର୍ଷ ଧରି ରହିଥିଲା ଅଦୃଶ୍ୟ। ଦୀର୍ଘ 375 ବର୍ଷ ପରେ ଭୂବିଜ୍ଞାନୀମାନେ ଏକ ବଡ଼ ସଫଳତା କରିଛନ୍ତି। ପୃଥିବୀର ଅଷ୍ଟମ ମହାଦେଶର ସନ୍ଧାନ ମିଳିଛି। ଭୂବିଜ୍ଞାନୀ ଓ ଭୂକମ୍ପ ବିଜ୍ଞାନୀଙ୍କର ଏକ ଛୋଟ ଟିମ୍ ଏନେଇ ଏକ ନୂଆ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସମୁଦ୍ରର 2 କିଲୋମିଟର ତଳୁ ଏହି ମହାଦେଶକୁ ଠାବ କରାଯାଇଥିବା ବେଳେ ପଥର ଚଟ୍ଟାଣର ତଥ୍ୟକୁ ଉପଯୋଗ କରି ବୈଜ୍ଞାନିକମାନେ ଏହି ସଫଳତା ହାସଲ କରିଛନ୍ତି। ଜର୍ନାଲ ଟେକ୍ଟୋନିକ୍ସରେ ଏହି ରିସର୍ଚ୍ଚ ତଥ୍ୟ ପ୍ରକାଶିତ ହୋଇଥିବା ବେଳେ ବୈଜ୍ଞାନିକମାନେ ଏହି ମହାଦେଶକୁ ଜିଲାଣ୍ଡିଆ ନାମରେ ନାମିତ କରିଛନ୍ତି। ଏହି ମହାଦେଶର ଆକାର ପାଖାପାଖି 1.89 ମିଲିୟନ ବର୍ଗ ମାଇଲ ବା 4.9 ମିଲିୟନ ବର୍ଗ କିଲୋମିଟର, ଯାହାକି ମାଡାଗାସ୍କାରର ଆକାରଠାରୁ ପାଖାପାଖି 6 ଗୁଣ। ବାସ୍ତବରେ ଆଠଟି ମହାଦେଶ ରହିଥିବା ବୈଜ୍ଞାନିକଙ୍କ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ସମସ୍ତ ରେକର୍ଡ ଭାଙ୍ଗିବା ସହିତ ତାହା ବିଶ୍ୱର ସବୁଠାରୁ କ୍ଷୁଦ୍ରତମ, ପତଳା ଏବଂ ଯୁବା ମହାଦେଶ ବୋଲି କୁହାଯାଉଛି। ଅଧିକା ପ୍ରବୃତ୍ତି ଖବର, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ହାଇସ୍କୁଲ ଶିକ୍ଷକ ଦୁଇ ଦଫା ଦାବି ନେଇ ଶତାଧିକ ଶିକ୍ଷକଙ୍କ ଆନ୍ଦୋଳନ, ହକ୍ ପାଇଁ ଲଢ଼େଇ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଶିକ୍ଷକ ସଂଘର ଶକ୍ତି ପ୍ରଦର୍ଶନ। ଓଡ଼ିଶା ସରକାରୀ ହାଇସ୍କୁଲର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାସ୍ତା ଅବରୋଧ କରିଛନ୍ତି। ଦୁଇ ଦଫା ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗର୍ଜନ କରୁଛନ୍ତି। 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ସାମିଲ କରି ଦରମା ବୃଦ୍ଧି କରିବା ଓ ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ଓଡ଼ିଶା ସରକାରୀ ହାଇସ୍କୁଲର ଶତାଧିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଧିକା ପ୍ରବୃତ୍ତି ଖବର, ଆସନ୍ତା ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଲା ମୋ ଖତର ସୁବିଧା। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟ ସରକାର ଚାଷ ଜମିରେ ଜୈବିକ କମ୍ପୋଷ୍ଟ ମୋ ଖତ ବ୍ୟବହାର ବଢ଼ାଇବା ପାଇଁ କିଲୋଗ୍ରାମ ପିଛା 10 ଟଙ୍କା ରିହାତି ସୁବିଧା ଦେଇଛନ୍ତି। ଏହି ରିହାତି ସୁବିଧା ଆସନ୍ତା ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଙ୍ଗଲ ଓ ପରିବେଶ, କୃଷି, ପଞ୍ଚାୟତରାଜ ଏବଂ ପାନୀୟ ଜଳ, ସଂଖ୍ୟାଲଘୁ ଏବଂ ପଛୁଆ ଶ୍ରେଣୀ କଲ୍ୟାଣ ବିଭାଗଗୁଡ଼ିକ ସହିତ ହସ୍ତତନ୍ତ ବିଭାଗର ସମସ୍ତ ଉପଭୋକ୍ତାମାନେ ମୋ ଖତ ରିହାତି ସୁବିଧା ପାଇପାରିବେ। ଅନ୍ୟପଟେ ଆଜିର ଅଧିବେଶନରେ ଗୃହରେ କୃଷି, ଗଣଶିକ୍ଷା, ଉଚ୍ଚଶିକ୍ଷା, ପ୍ରାଣୀ ସମ୍ପଦ ଓ ଯୋଗାଣ ବିଭାଗକୁ ନେଇ ବିଭିନ୍ନ ପ୍ରଶ୍ନକୁ ନେଇ ଆଲୋଚନା ହୋଇଛି। କୃଷି ସମ୍ବନ୍ଧୀୟ ଏକ ପ୍ରଶ୍ନର ଉତ୍ତର ଦେଇ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ରାଜ୍ୟରେ ଡାଲି ଜାତୀୟ ଶସ୍ୟକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। 2023-24 ଆର୍ଥିକ ବର୍ଷରେ 4 ଲକ୍ଷ ହେକ୍ଟର ଜମିରେ ଡାଲି ଜାତୀୟ ଚାଷ ଲାଗି ଯୋଜନା କରାଯାଉଛି। ସେ କହିଛନ୍ତି, ଚଳିତ ବର୍ଷ ରାଜ୍ୟରେ ରେକର୍ଡ ପରିମାଣ ଚାଉଳ ଉତ୍ପାଦନ ହୋଇଛି। ସେ କହିଛନ୍ତି, ଚାଷ ବିବିଧୀକରଣ ଜରିଆରେ ଡାଲି ପରି ଶସ୍ୟ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ 30ଟି ଜିଲ୍ଲାରେ ଡାଲି ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଡାଲି ଚାଷ ପାଇଁ 50% ରିହାତିରେ କୀଟନାଶକ ଯୋଗାଇ ଦିଆଯାଉଛି। ନୂତନ ବିହନ ଓ ପଡ଼ିଆ ଯୋଗାଇ ଦିଆଯିବା ସହିତ ତୈଳବୀଜ ଚାଷ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା ଶ୍ରୀ ସ୍ୱାଇଁ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମାଡ଼ି ଆସୁଛି କି ବାତ୍ୟା? ପୁଣି ଫେରୁଛି ବର୍ଷା, ଭିଜିବ ଉପାନ୍ତରୁ ଉପକୂଳ। ଆଜିଠାରୁ ପୁଣି ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ତେବେ ରାଜ୍ୟରେ ପୁଣି ଫେରିବ ବର୍ଷା। ଆଜିଠାରୁ ପୁଣି ଭିଜିବ ସାରା ଓଡ଼ିଶା। ଉପାନ୍ତରୁ ଉପକୂଳ ଯାଏଁ ଲାଗି ରହିବ ପ୍ରବଳ ବର୍ଷା। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହେବ। ତେବେ ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଏନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହାପରେ କାଲିଠାରୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ବଜ୍ରପାତ ପାଇଁ ନେଇ 17 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ତେବେ 30 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବିଜୁଳି ବର୍ଷା ହେବ। ଏନେଇ 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ତେବେ ଜାତୀୟ ପାଣିପାଗ ବିଭାଗ ଆକଳନ ଅନୁସାରେ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିବ ବର୍ଷା। କିଛି ସ୍ଥାନରେ 70ରୁ 200 ମିଲିମିଟର ଯାଏଁ ବର୍ଷା ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, କଲେଜ ଅଧ୍ୟାପକଙ୍କୁ ଜଗିବ ବାୟୋମେଟ୍ରିକ୍ ମେସିନ୍। ଏଣିକି କଲେଜରେ ଲାଗିବ ବାୟୋମେଟ୍ରିକ୍ ମେସିନ୍। ଦୈନିକ 7 ଘଣ୍ଟା କାଳ ଉପସ୍ଥାନ ରଖିବେ ଅଧ୍ୟାପକ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। କଲେଜ ଅଧ୍ୟାପକଙ୍କୁ ଜଗିବ ବାୟୋମେଟ୍ରିକ୍ ମେସିନ୍। ଅଧ୍ୟାପକମାନେ ଠିକ୍ ସମୟରେ କଲେଜ ଆସି ପିଲାଙ୍କୁ ପାଠ ପଢ଼ାଇ ଠିକ୍ ସମୟରେ ଘରକୁ ଫେରୁଛନ୍ତି ନା ନାହିଁ, ତାହାକୁ ତର୍ଜମା କରି ରିପୋର୍ଟ ପ୍ରଦାନ କରିବ ଏହି ବାୟୋମେଟ୍ରିକ୍ ମେସିନ୍। ସୂଚନା ଥାଉ କି ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଅଧିକ ଦୃଢ଼ ଓ ଶୃଙ୍ଖଳିତ କରିବା ଦୃଷ୍ଟିରେ ରଖି ଚଳିତ ବର୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଅଧ୍ୟାପକମାନେ ଦୈନିକ ଉପସ୍ଥାନ 7 ଘଣ୍ଟା ରଖିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି, ଯାହାକୁ ନେଇ ସମସ୍ତ ଡିଗ୍ରୀ କଲେଜରେ ବାୟୋମେଟ୍ରିକ୍ ମେସିନ୍ ଲଗାଯିବ। ଶିକ୍ଷାର ଉନ୍ନତି ଓ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସୁବିଧା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ସେହିପରି ଶିକ୍ଷାର୍ଥୀଙ୍କ ଉପସ୍ଥାନ ଅତି କମ୍ରେ 75% ରଖିବାକୁ ଉଚ୍ଚଶିକ୍ଷା ବିଭାଗ କହିଛି। 75% ଉପସ୍ଥାନରୁ କମ୍ ଶିକ୍ଷାର୍ଥୀଙ୍କ ତଥ୍ୟ ବି ରଖାଯିବ। ଏଥିସହିତ ଭଲ ନାକ୍ ଗ୍ରେଡ୍ ପାଇଥିବା କଲେଜକୁ ଭିତ୍ତିଭୂମି ପାଇଁ ଅଧିକ ଅର୍ଥ ମିଳିବ। ସେହିପରି ରାଜ୍ୟରେ ଗୌଖ ପକ୍ଷରୁ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ସିଭିଲ୍ ସର୍ଭିସ ଲାଗି କୋଚିଂ ଦିଆଯିବ। ଆଇଏଏସ୍ ଓ ଓଏଏସ୍ ଅଫିସରମାନେ ଅସ୍ଥାୟୀ ଛାତ୍ରଛାତ୍ରୀଙ୍କୁ ମୋଟିଭେଟ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟକୁ ମାଡ଼ି ଆସୁଛି କି ଭୂକମ୍ପ? ରାଜ୍ୟର 15 ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ। ବିଧାନସଭାରେ ସୂଚନା ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଦେଖନ୍ତୁ ଲିଷ୍ଟ ଅଛି କେଉଁ କେଉଁ ଜିଲ୍ଲା। ତେବେ ରାଜ୍ୟର 15 ଜିଲ୍ଲା ଏବେ ଭୂକମ୍ପ ପ୍ରବଣ ଅଞ୍ଚଳ। ଏନେଇ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାଣ୍ଡି। ତେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଏକ ପ୍ରଶ୍ନରେ ଉତ୍ତର ଦେଇ ମନ୍ତ୍ରୀ ଆଜି ଏହି ସୂଚନା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନ କରିଥିଲେ ଯେ ରାଜ୍ୟର କେଉଁ କେଉଁ ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି ଏବଂ ଏହା କେଉଁ ଅଞ୍ଚଳ ସମ୍ବେଦନଶୀଳ ଏବଂ ଅଣ ସମ୍ବେଦନଶୀଳ, ତା ସହିତ ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ପାଇଁ ଏହିସବୁ ଅଞ୍ଚଳରେ କି ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ। ଏହାର ଉତ୍ତର ରଖି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର 15ଟି ଜିଲ୍ଲା ଯଥାକ୍ରମେ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜ ହେଉଛି ଭୂକମ୍ପ ପ୍ରବଣ ଅଞ୍ଚଳ। ତା ସହିତ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟର ବିଭିନ୍ନ ସହରରେ ସହରାଞ୍ଚଳ ଭୂକମ୍ପ ବିପଦ ସଂକୁଳନ ହ୍ରାସ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ତା ବ୍ୟତୀତ ଏ ସମ୍ପର୍କରେ ତାଲିମ ମଧ୍ୟ ଦିଆଯାଉଛି। ଭୂକମ୍ପ ସମ୍ପର୍କରେ ଜାଣିବା ପାଇଁ ପ୍ରାଥମିକ ଶିକ୍ଷାରେ ଏହାକୁ ସାମିଲ କରାଯାଇଛି ବୋଲି ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ, ସଚେତନ କରାଇବେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖବର। ଆଜିକାଲି ଲୁଟେରାମାନେ ବିଭିନ୍ନ ଉପାୟରେ ଠକେଇ କରିବାରେ ଲାଗିଛନ୍ତି। କେତେବେଳେ ଅନଲାଇନ୍ ଲୁଟିଲେଣି ତ କେତେବେଳେ ରାସ୍ତା କଡ଼ରୁ। ଏଭଳି ଘଟଣା ଅନେକ ସମୟରେ ସାମ୍ନାକୁ ଆସୁଛି। ଏଥିରେ ଶିକାର ହେଉଥିବା ଅନେକ ବ୍ୟକ୍ତି ଥାନାରେ ମଧ୍ୟ ଏତଲା ଦେଉଛନ୍ତି। ଏଭଳି ଠକେଇରୁ ନିଜକୁ ଦୂରେଇ ରଖିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ମାଧ୍ୟମରେ ସାଇବର ଅପରାଧ ସମ୍ପର୍କରେ ସଚେତନ କରିବେ ଅଙ୍ଗନବାଡ଼ି କର୍ମୀ। ତାଙ୍କ ସହ ସାମିଲ ହୋଇ ଆଶାକର୍ମୀ ଓ ମିଶନ ଶକ୍ତି ମହିଳା ସଚେତନ କରାଇବେ। ଗାଁ ଗାଁରେ ଲୋକଙ୍କୁ ସାଇବର ଅପରାଧ ବାବଦରେ ସଚେତନ କରିବେ। NAO DGP Sunil Bansal, crime branch IG Safin Ahmad ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଦେଶରେ ଚମକିଲା ଓଡ଼ିଶାର ଚାଉଳ। ବିଶ୍ୱରେ ବଢୁଛି ଓଡ଼ିଶାର ଭିଟାମିନ୍ ଯୁକ୍ତ ଚାଉଳର ଗ୍ରହଣୀୟତା। ଗବେଷଣା ଆରମ୍ଭ କରିବ ବିଦେଶୀ ଟିମ୍। ଓଡ଼ିଶାରେ ପ୍ରସ୍ତୁତ ଚାଉଳ ଚାହିଦା ବିଶ୍ୱରେ ବଢ଼ିବାରେ ଲାଗିଛି। ଏଥିପାଇଁ ଏହାର ମାନକ ଓ ଗୁଣବତ୍ତା ପରୀକ୍ଷା କରିବା ସହିତ ଏହା ଉପରେ ଗବେଷଣା କରିବା ପାଇଁ ବିଦେଶୀ ପ୍ରତିନିଧି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହି ପ୍ରତିନିଧି ଦଳ ରାଜ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ସହିତ ଲୋକସଭା ଭବନରେ ଅନୁଷ୍ଠିତ ବୈଠକରେ ସାମିଲ ହୋଇଥିଲେ। ତେବେ ସୂଚନା ମୁତାବକ, ରାଜ୍ୟରେ ପ୍ରସ୍ତୁତ ହେଉଥିବା ଭିଟାମିନ୍ଯୁକ୍ତ ପୁଷ୍ଟିବର୍ଦ୍ଧତା ଚାଉଳ ଫର୍ଟିଫାଏଡ୍ ରାଇସ୍ର ଗ୍ରହଣୀୟତା ବିଦେଶରେ ବଢ଼ିବାରେ ଲାଗିଛି। ଏଥିପାଇଁ ନାଇଜେରିଆରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଟିମ୍ ଏହି ଚାଉଳ ପ୍ରସ୍ତୁତି, ସଂରକ୍ଷଣ ଓ ବ୍ୟବସାୟ ବିଷୟରେ ଜାଣିବାକୁ ଓଡ଼ିଶା ଆସିଛନ୍ତି। ନାଇଜେରିଆ ସରକାରଙ୍କ ସ୍ୱାସ୍ଥ୍ୟ, ଖାଦ୍ୟ ନିରାପତ୍ତା ଓ ଖାଦ୍ୟ ନିୟାମକ ସଂସ୍ଥାର ଅଧିକାରୀଙ୍କ ସହିତ 13 ଜଣ ଟିମ୍ ଆସିଛନ୍ତି। ମିଳିତ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ WFP ସହାୟତାରେ ସେମାନେ ଆସିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଭାରତର ସଫଳତା ସହିପାରୁନି ଚୀନ।
ଚନ୍ଦ୍ରଯାନ 3 ଦକ୍ଷିଣ ମେରୁ ଅଞ୍ଚଳରେ ଲ୍ୟାଣ୍ଡିଂ କରିନାହିଁ। ଭାରତର ସଫଳତାକୁ ମିଛ ବୋଲି କହିଲା ଚୀନ। ତେବେ ଭାରତର ଚନ୍ଦ୍ରଯାନ 3 ମିଶନ ଇତିହାସ ରଚିବା ପରେ ବିଶ୍ୱର କୋଣ ଅନୁକୋଣରୁ ଛୁଟିଥିଲା ପ୍ରଶଂସାର ସୁଅ। ନାସାଠାରୁ ଆରମ୍ଭ କରି ୟୁରୋପୀୟ ମହାକାଶ ସଂସ୍ଥା ଏନେଇ ଭାରତକୁ ଅଭିନନ୍ଦନ ଜଣାଇଥିଲେ। ବିଶ୍ୱର ପ୍ରଥମ ଦେଶ ଭାବେ ଭାରତର ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସୂକ୍ଷ୍ମ ଅବତରଣ କରିପାରିଥିଲା। ତେବେ ଭାରତର ଏତେ ବଡ଼ ସଫଳତାକୁ ବୋଧହୁଏ ଗ୍ରହଣ କରିପାରୁନାହିଁ ଚୀନ। ତେବେ ସୂଚନା ମୁତାବକ, ଭାରତର ଚନ୍ଦ୍ରଯାନ 3 ମିଶନର ସଫଳତାକୁ ନେଇ ଚୀନ ଏକ ବଡ଼ ବୟାନ ଦେଇଛି। ସାରା ବିଶ୍ୱ ଭାରତରେ ପ୍ରଶଂସା କରୁଥିବା ବେଳେ ଚୀନ କିନ୍ତୁ ଏହା ଉପରେ ପ୍ରଶ୍ନ ଉଠାଇଛି। ଚୀନର ମୁନ୍ ମିଶନ ପ୍ରୋଗ୍ରାମର ସଂସ୍ଥାପକ କହିଛନ୍ତି, ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରାଇଥିବା ନେଇ ଭାରତ ଯେଉଁ ଦାବି କରୁଛି ତାହା ମିଛ। ଚନ୍ଦ୍ରଯାନ 3 ଯେଉଁ ସ୍ଥାନରେ ଅବତରଣ କରିଥିଲା, ତାହା ଦକ୍ଷିଣ ଧ୍ରୁବ କ୍ଷେତ୍ର ନୁହେଁ।